ଦେଖୁନ୍, ବାବେବୀରା ମାଟିରେ ମା ସମଲେଶ୍ୱରୀଙ୍କର ଆଜି ରତ୍ନମୁଦ ଚାଲିଛେ, ଯେନ୍ଥିରେ ମୁଇଁ ଆସିଛେ, ସାମିଲ ହେଇଛେ। ଲସ୍ତଲା ମୋର୍ ଜନ୍ମ ମାଟି ହେଇଥାଇପାରେ, କିନ୍ତୁ ବାବେବୀରାଟା ବି ଗୋଟେ ମୋର୍ ଗାଁ ଭଳିଆ ମୋତେ ଲାଗ୍ସି। କାରଣ ଏଠାନେ ମୋର୍ ଗାଁରେ ଯେତ୍କି ଆଦର କରା ପାଇଥିସି, ମୁଇଁ ବାବେବୀରାନୁ ବି ସେତ୍କି ଆଦର ପାଇଥିସି। ଇନୁ ଘରେ ଘରେ ମୋତେ ନିଜର ପୁଅ ଭଳିଆ ଦେଖିଥିସନ୍, ଏଇ ଗାଁର ଗୋଟେ ପିଲା ଭଳିଆ ସମସ୍ତେ ଚାହିଁଥିସନ୍। ଆଉ ସେନ୍ତା ଗୋଟେ ମାଟିରେ ଆଜି ଗୋଟେ ସମଲେଶ୍ୱରୀ ମାଙ୍କର ଗୋଟେ ମନ୍ଦିରର ରତ୍ନମୁଦ ହଉଛେ, ଆଉ ମୁଇଁ ଆସିଛେ, ମୁଇଁ ବହୁତ ଖୁସି ଅଛେ। ଏନ୍ତା ଭଲ ପାଇବାର ସବୁବେଳେ ଥାଉ ବାବେବୀରା ଲୋକଙ୍କର। ବାବେବୀରା ପ୍ରତି ଯେନ୍ ଭକ୍ତି ଶ୍ରଦ୍ଧା ମୋର ଅଛେ, ସେ ଗାଁର କିଛି ବିକାଶ ଯଦି କରିପାରମି ବେଲେ ନିଶ୍ଚିତ ରୂପରେ ମୁଇଁ ଖୁସି ହେମି। ଆଉ ଏନ୍ତା ଗୋଟେ ଭବ୍ୟ ସମୟରେ ଆଧ୍ୟାତ୍ମିକ ଚିନ୍ତାଧାରାରେ ଯେତେବେଲେ ଲୋକେ ଡାକିଛନ୍ ଆମକୁ, ମୁଇଁ ତାଙ୍କଠାନେ ଚିରଋଣୀ ରହେମି। ଆଗାମୀ ଦିନରେ ମା ସମଲେଇଙ୍କରୁ ପ୍ରାର୍ଥନା କରମି, ଯେହେତୁ ଆଜି ରତ୍ନମୁଦ, ଏତାର ପରେ ପରେ ଶନି ମନ୍ଦିରର ପ୍ରତିଷ୍ଠା, ଏତାର ପରେ ପରେ ଗୋବର୍ଦ୍ଧନ ପୀଠର ପ୍ରତିଷ୍ଠା, ମା ସମଲେଶ୍ୱରୀଙ୍କର ମନ୍ଦିର ପ୍ରତିଷ୍ଠା, ଏଇ ସବୁ ଜିନିଷ ଆମେ ଆମର ଗାଁରେ କରବାର୍କେ ଯାଉଛୁ। ଆଉ ବହୁତ ଧୁମଧାମରେ ସେତେବେଳେ କରାଯିବା। ମା ସେ ଆଶୀର୍ବାଦ ଆମକୁ ପ୍ରଦାନ କରୁନ୍, ଏଇଟା ମା ଠାନୁ ମୁଇଁ କାମନା କରିବି। ନିଶ୍ଚିତ ରୂପରେ ଲୋକଙ୍କର ଚିନ୍ତାଧାରା ଚେଞ୍ଜ ହେଇଛେ। ଲୋକ 24 ବର୍ଷର ପରେ ଗୋଟେ ସରକାରକେ ଆଣିଲେ, 24 ବର୍ଷର ପରେ ସରକାରକେ ଯେନ୍ ଆଣିଲେ, ରାମ ପ୍ରଭୁଙ୍କର ଆଶୀର୍ବାଦରେ ସେ ସରକାର ଆସିଲା, ଆଉ ବିଶେଷ କରି ଜନସାଧାରଣଙ୍କର ଆଶୀର୍ବାଦରେ ଆଜି ଲୋକଙ୍କର ସରକାର ଅଛେ। ସମସ୍ତଙ୍କର ସରକାର ଯେହେତୁ ଅଛେ, ଆମେ ସେ ଆଦର୍ଶରେ ଅନୁପ୍ରାଣିତ। ପ୍ରଭୁ ରାମ ଯେନ୍ ଚିନ୍ତାଧାରା ରଖିଥିଲେ, ତାଙ୍କୁ ଆମେ ଅନୁସରଣ କରୁଛୁ। ତ ନିଶ୍ଚିତ ରୂପରେ ପ୍ରତ୍ୟେକ ଜାଗାରେ ଏଇ ସବୁ ଚିନ୍ତାଧାରା ଆସିବା, ରାମ ରାଜ୍ୟର ପୁନର୍ଗଠନ ହେବାର୍କେ ଯାଉଛି।
ବୀରେନ୍ଦ୍ର କୁମାର କର, ଗ୍ରାମବାସୀ ବାବେବୀରା। ଆଜି ଦେଖୁନ୍ ଯେ ଆଜି ଆମର ବହୁତ ଦିନର ଗୋଟେ ଆମର ଆଶା ଆକାଂକ୍ଷା ଥିଲା ଯେ ଇ ଜାଗାରେ ଆମେ ଗୋଟେ ଗସ୍ତମୂଲରେ ମା ସମଲେଇ ପୂଜା ପାଉଥିଲେ ଦୀର୍ଘ ବର୍ଷ ହେଲା, ଏବଂ ଆଜି ଗୋଟେ ମନ୍ଦିର ତିଆରି ହେଇଛେ, ଭବ୍ୟ ମନ୍ଦିର ନିର୍ମାଣ ହେଇଛେ। ଏବଂ ସେନୁ ଆଜକା ସେ ଜାଗାରେ ମାଙ୍କର ଆଜି ରତ୍ନମୁଦ, ଯେନ୍ଟା ମନ୍ଦିରର ରତ୍ନମୁଦ ଶୁଭ କାର୍ଯ୍ୟକ୍ରମ ଆଜି ଆରମ୍ଭ ହେଇଛେ। ଆଉ କିଛି ସମୟ ପରେ ଆମର ରତ୍ନମୁଦ କାର୍ଯ୍ୟକ୍ରମ ଆରମ୍ଭ ହେବା। ଆର୍ ଆମର ସାଙ୍ଗେ ଅଛନ୍ ଅତିଥି ବିଧାୟକ ନିହାର ରଞ୍ଜନ ମହାନନ୍ଦ ଆଜି ଅଛନ୍ ଆମର ସାଙ୍ଗେ। ତ ଆଜି ଉତ୍ସାହ ଲାଗୁଛେ ମନେ। ଆରୁ ଆଗାମୀ ଦିନରେ ପ୍ରତିଷ୍ଠାର ପରିକଳ୍ପନା କରାଯିବା। ବାବେବୀରାରେ ଚାରିଟା ଅସମ୍ପୂର୍ଣ୍ଣ ମନ୍ଦିର ଅଛେ, ସମ୍ପୂର୍ଣ୍ଣ କରିକରି ଏକାଥରକେ ଆମେ ପ୍ରତିଷ୍ଠା କର୍ମୁ ବୋଲିକରି ଆମର ଆଶା ଆର୍ ବିଶ୍ୱାସ ରହିଛେ। ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ 4 ବଜେନୁ ସିଆଡ଼କେ ହେବା, ବିଭିନ୍ନ କୀର୍ତ୍ତନୀୟ ଏନ୍ତା ନାମଯଜ୍ଞ ଏମିତି ଟାଇପ୍ର କରାହେବା ଏବଂ ଆଜି ଉତ୍ସବ ମୁଖର ଅଛେ ଗାଁ।